ପରାକ୍ରମ ଦିବସରେ ନେତାଜୀଙ୍କୁ ଜିଲ୍ଲା ପ୍ରଶାସନର ଅପମାନ। ଆଜି ଭାରତବର୍ଷ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜନ୍ମଦିନକୁ ପରାକ୍ରମ ଦିବସ ଭାବେ ପାଳନ କରୁଛି। ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଅଦମ୍ୟ ସାହସ, ବୀରତ୍ୱ ଓ ଦେଶପ୍ରେମକୁ ମନେ ପକାଉଛି ସାରା ଦେଶ। ଏହି ବୀର ପୁରୁଷଙ୍କୁ ସମ୍ମାନ ଜଣାଇବାକୁ ଦେଶବ୍ୟାପୀ ନେତାଜୀଙ୍କର ଜନ୍ମଦିନକୁ ପରାକ୍ରମ ଦିବସ ଭାବେ ପାଳନ କରୁଛନ୍ତି ଦେଶବାସୀ। ହେଲେ କେନ୍ଦ୍ରାପଡ଼ା ପୌର ପ୍ରଶାସନ ନେତାଜୀଙ୍କୁ ଆଜି ଅପମାନିତ କରିଥିବା ଅଭିଯୋଗ ହୋଇଛି। ଏହି ପବିତ୍ର ଦିନରେ ତାଙ୍କର ପ୍ରତିମୂର୍ତ୍ତି ସମ୍ମୁଖରେ ପୌର ସଂସ୍ଥାରେ ଏକ ଅଳିଆ କୁଣ୍ଡକୁ ରଖିଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ କି କେନ୍ଦ୍ରାପଡ଼ା ପୌର ପ୍ରଶାସନ ନେତାଜୀଙ୍କ ବେକରେ ଫୁଲମାଳଟିଏ ବି ପକାଇ ପାରିନାହାନ୍ତି। ହେଲେ ନେତାଜୀଙ୍କ ପ୍ରତିମୂର୍ତ୍ତି ଆଗରେ ଏହି ଅଳିଆ କୁଣ୍ଡକୁ ରଖିଛନ୍ତି। ଖାଲି ଆଜି ନୁହଁ, ଦୀର୍ଘ ଦିନ ହେଲା ଏହି ଅଳିଆ କୁଣ୍ଡଟି ନେତାଜୀଙ୍କ ପ୍ରତିମୂର୍ତ୍ତି ଆଗରେ ରହି ଆସୁଛି। ଏଠାରେ ସଫେଇ କର୍ମଚାରୀମାନେ ସହରରୁ ଅଳିଆ ଗୋଟେଇ ଏହି କୁଣ୍ଡରେ ଭର୍ତ୍ତି କରନ୍ତି। ଆଖପାଖ ବ୍ୟବସାୟୀମାନେ ଏହି ଅଳିଆ କୁଣ୍ଡରେ ଅଇଁଠା ଓ ପଚାସଢ଼ା ଜିନିଷକୁ ଫିଙ୍ଗି ଦିଅନ୍ତି। ଏତେ ବଡ଼ ଦେଶଭକ୍ତ, ଯାହାଙ୍କ ଆତ୍ମବଳିଦାନରେ ଆମେମାନେ ଏହି ସ୍ୱାଧୀନ ଦେଶର ନାଗରିକ ଭାବେ ଗର୍ବ କରୁଛୁ, କିନ୍ତୁ ତାଙ୍କୁ ଆଜି ତାଙ୍କର 125ତମ ଜନ୍ମଦିବସରେ ଏପରି ଭାବରେ ଅପମାନିତ କରିବା ଠିକ୍ ନୁହେଁ ବୋଲି ସମାଜସେବୀ ଅମରବର ବିଶ୍ୱାଳ ଦାବି କରିଛନ୍ତି। ଆଜି ଏହି ମହାମାନବଙ୍କ ପ୍ରତିମୂର୍ତ୍ତିକୁ ଧୋଇ ସଫା କରିବା ସହିତ ତାଙ୍କ ସମ୍ମୁଖରେ ଦେଶଭକ୍ତିର ସ୍ଲୋଗାନ ଦେଇ ତାଙ୍କ ବେକରେ ଫୁଲହାର ପିନ୍ଧାଇଛନ୍ତି ସ୍ଥାନୀୟ ଲୋକମାନେ। ଏମାନଙ୍କ ମଧ୍ୟରେ ଅଛନ୍ତି ସମାଜସେବୀ ଅମରବର ବିଶ୍ୱାଳ, ସନ୍ତୋଷ କର, ଗୋଲେକ ଚନ୍ଦ୍ର ପଡ଼ିହାରୀ ଓ ଗୋଲେକ ବେହେରା ଆଦି ଦେଶଭକ୍ତମାନେ। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.